ତମେ ତ କୋଉଠି ରହୁଛ, ତମ ଅଧା ଫୋନ୍ ଶୁଭା। ହ୍ୟାଲୋ। ହୁଁ।
ଚର୍ବିଟା ଟିକେ ରଖିଦେବା। ଆହା, ବାଟିକି ଢାଳିଦେବା। ଟେଷ୍ଟ ନଥିଲା 220 ଟଙ୍କାରେ ମଟନ୍। ତ ଏଇଭଳିଆ ପତଳା ଝୋଳ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଟଙ୍କପାଣି ବ୍ରିଜ୍ ପାଖରେ ଥିବା ରମେଶ ଭାଇନାଙ୍କ ସ୍ପେଶାଲ ମଟନ୍ ହୋଟେଲ ପାଖରେ। ଲୋକେସନ୍ ହେଉଛି ସାଇ ମନ୍ଦିର ଆଡ଼ୁ। ଦେଖନ୍ତୁ, ସିଆଡ଼ୁ ସାଇ ମନ୍ଦିର ଆଡ଼ୁ ଯଦି ଆପଣ ଆସିବେ, ଏନ୍ଏଚ୍ରୁ ସାଇ ମନ୍ଦିର ଦେଇକି ଯଦି ଆସିବେ, ମାନେ 2 କିଲୋମିଟର ଆସିଲା ପରେ ଆସିବ ଗୋଟେ ଚାରି ଛକି। ଏଇଟା ହେଉଛି ସେଇ ଚାରି ଛକି। ଷ୍ଟ୍ରେଟ୍ ଗଲେ ସେ ଟଙ୍କପାଣି ବ୍ରିଜ୍, ଆଉ ଲେଫ୍ଟକୁ ଗଲେ ଆକ୍ଚୁଆଲି ରମେଶ ଭାଇନାଙ୍କ ସ୍ପେଶିଆଲ ମଟନ୍ ହୋଟେଲ। ଏଇଠି ଦେଖନ୍ତୁ। ତ ଚାଲନ୍ତୁ ଯିବା ସେଇ ମଟନ୍ ହୋଟେଲ ଠିକି ଆଉ ଖାଇବା କେମିତି କ'ଣ ମଟନ୍ ପ୍ରିପାରେସନ୍ ହେଉଛି। ଇଏ ଦେଖନ୍ତୁ ସେଇ ମଟନ୍ ହୋଟେଲ। ସାଇଡ଼୍ରେ ଗୋଟେ ଜଳଖିଆ ଦୋକାନଟେ ଅଛି, ତା ସାଇଡ଼୍ରେ ମଟନ୍ ହୋଟେଲ। ଲେଫ୍ଟ ସାଇଡ଼୍କୁ ଆସିଲା ପରେ ରାଇଟ୍ ସାଇଡ଼୍ର ଦେଖନ୍ତୁ ଭିତରକୁ, ସେଇଟା ମାନେ ଚାଳିଆ କୁଡ଼ିଆରେ ରମେଶ ଭାଇନାଙ୍କ ହୋଟେଲଟା। ମାନେ କେଉଁ ଲୋକେସନରେ ଦେଖନ୍ତୁ ଏଇଟା ହେଇଛି, ମାନେ କିଛି ଜଣାପଡ଼ୁନି ଏଇଟା ଗୋଟେ ହୋଟେଲ ବୋଲି। ଏ ପୁରୁଣା କାଳିଆ ପୁରା ସିଢ଼ି। ଏଇଭଳିଆ ରହିଛି ଚାଳିଆ କୁଡ଼ିଆ ହୋଟେଲ। ତ ମଟନଟା ଅଲରେଡ଼ି ବସିଛି। ଇଏ ଦେଖନ୍ତୁ ଆମର ରମେଶ ଭାଇନା। ଭାଇନା, ଇଏ କେତେ ବର୍ଷର ହୋଟେଲ? 35 ବର୍ଷ। ଏଇ ସେମ୍ ଲୋକେସନରେ? ଆଚ୍ଛା, ଆରମ୍ଭରୁ ମଟନ୍ ପୁରା ଷ୍ଟାର୍ଟ କରିଥିଲେ ଆପଣ? ମଟନ୍ ଏବେ କେତେ କେଜି ମଟନ୍ ହେଇଯାଉଛି ପୁରା? ସବୁଦିନ ହେଇଯାଉଛି? ସବୁଦିନ ମଟନ୍ କରୁଛନ୍ତି?
ଗୁରୁବାର ସୋମବାର ବନ୍ଦ।
ଓ, ଗୁରୁବାର ସୋମବାର ବନ୍ଦ। ମଟନ୍ ହେଇଗଲାଣି। ଆଉ କ'ଣ ରହୁଛି ଆପଣଙ୍କର ଆଇଟମ୍ରେ?
ସାଲଡ଼, ଡାଲି।
ଆଚ୍ଛା, ସାଲଡ଼, ଡାଲି ଆଉ
ଲେମ୍ବୁ, ପିଆଜ ସବୁ ଦିଆହେଉଛି।
ଚିକେନ୍, ମାଛ?
ହଁ, ଚିକେନ୍ ମାଛ ହେଉଛି। ମାଛ ମିଲ୍ 70, ଚିକେନ୍ ମିଲ୍ 120।
ମାଛ ମିଲ୍ କେତେ?
70 ଟଙ୍କା।
Chicken meal?
120।
Mutton ମିଲ୍ଟା କେତେ ନେଉଛନ୍ତି?
220।
220। କ'ଣ ରହୁଛି ଏଥିରେ?
ଡାଲି, 4 ପିସ୍ ମଟନ୍, ଆଳୁ।
ଡାଲି, ସାଲଡ଼।
ସାଲାଡ଼ ସବୁ ଦିଆହେଉଛି।
ତ ଏଇଭଳିଆ ରହିଛି ହୋଟେଲର ଭିତର ଆମ୍ବିଏନ୍ସଟା, ଚାଳିଆ କୁଡ଼ିଆ ହୋଟେଲ। ତ ଚାଳିଆ କୁଡ଼ିଆ ହୋଟେଲରେ ଖାଇବାର ମଜା କିଛି ଅଲଗା, ଆପଣମାନେ ଜାଣିଥିବେ। ମାନେ ପୁରା ଦେଶୀ ଖାଇବା ଏଇଠି ମିଳିବ। ତ ବହୁତ ଏକ୍ସାଇଟେଡ଼ ଅଛି ଖାଇବା ପାଇଁ। ଆଉ କେତେ ସମୟ ଲାଗିବ?
ଆଉ ଟିକେ ହେଇଗଲେ ତ।
ଆଚ୍ଛା, ବା
ଟିକେ ଆଳୁଟା ସିଝିଗଲେ ପୁରା ରେଡ଼ି।
ତ ଦେଖନ୍ତୁ, ବହୁତ ସାରା ଝାଳ ହେଉଛି। ଆଜି ଟିକେ ଗରମ ଟିକେ ଅଧିକ ଅଛି। ଭିତର ଆମ୍ବିଏନ୍ସଟା ତ ଏଇଭଳିଆ ଅଛି। ମୁଁ ଆକ୍ଚୁଆଲି 12ଟା ହେଇଛି, 12ଟା ବେଳକୁ ଆସିକି ପହଞ୍ଚି ଯାଇଛି। ମଟନ୍ ଆଉ 15 ମିନିଟ୍ ଲାଗିବ, 15-20 ମିନିଟ୍। ଏଇଭଳିଆ ଚେୟାର ଟେବୁଲ୍ ପଡ଼ିଛି। ତ ଆମେ ବସିଯିବା ବାଗେଇକି ଗୋଟେ ଫ୍ୟାନ୍ ତଳେ, ଏଇଠି ବସିଯିବା। ଚାଲନ୍ତୁ। ଭାଇ, କ'ଣ ଖାଇଲେ? ମଟନ୍ ସବୁଦିନ ଆସନ୍ତି?
କେତେବେଳେ କେମିତି ଆସେ ଆଉ।
ଭଲ ଲାଗେ?
ହଁ, ଭଲ ଲାଗେ।
ଆଚ୍ଛା, ତ ଭାଇ ଧରିକି ଆସିଗଲେ ଆମର ଖାଇବା। ଭାଇ, ଆପଣଙ୍କ ନାଁ?
ରବୀନ୍ଦ୍ର।
ଆଚ୍ଛା, ଏଇଠି କେତେ ବର୍ଷ ହେଇଗଲାଣି?
ଏଇଟା ଆମ ଭିଣେଇ ହୋଟେଲ ଏଇଟା।
ଓ, ଭେଣେଇ ହୋଟେଲ। ଆଚ୍ଛା, ମାନେ 35 ବର୍ଷ ହେଲା ଆପଣ ବି ଅଛନ୍ତି ବୋଧେ ଏଇଠି?
ନା, ମୁଁ ଏବେ।
ଆଚ୍ଛା, ଠିକ୍ ଅଛି।
ମଙ୍ଗଳା ମନ୍ଦିର ପାଖରୁ ଆଇଲି।
ତ ଆସିଗଲା ଭାତ ଆଉ ସାଲାଡ଼।
ମୋତେ ଫୋନ୍ କରିଥିଲା। ହ୍ୟାଲୋ, ମୋତେ ଫୋନ୍ କରିଥିଲା। ମୁଁ ଯାଉଛି ବା, ମୁଁ 2ଟା ବେଳକୁ ପହଞ୍ଚୁଛି।
ଆଚ୍ଛା, ଇଏ ଆସିଗଲା ମଟନ୍।
ଆଉ ଓଡ଼ିଆ ନ ପଡ଼ୁଥିବ।
ମଟନ୍ ଆସିକି ପହଞ୍ଚିଗଲା। ମଟନ୍ଟା ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି।
ଖାଇଲେ ଜଣାପଡ଼ିବ ୟାର ଟେଷ୍ଟ କେମିତି କ'ଣ ଅଛି।
ପଚାରିବୁ ଅଳିଆ ପଡ଼ିଛି।
ତ ଦେଖିବା ନା ମଟନରେ କେତେ ପିସ୍ ରହିଛି। ଇଏ ହେଇଛି ଗୋଟେ, ଗୋଟେ ବଡ଼ ଆଳୁ ଦିଆହେଇଛି।
ଅଲଗା ପିଲା।
ଗୋଟେ ଚର୍ବି ଦେଖନ୍ତୁ, ଚର୍ବି କାଢ଼ିକି ରଖିଦେବା।
ଭାରି ଇଜ୍ଜତ। ମୁଁ ଘର ଇଜ୍ଜତ ବାହାରେ ପଚାରୁଛି।
ଇଏ ଦୁଇ, ମାନେ ପ୍ରଥମ ଫାଷ୍ଟ 1, 2, 3, 4, ଚାରି ପିସ୍ ମଟନ୍ ଆଉ ଗୋଟେ ବଡ଼ ଆଳୁ, ଆଉ ତା ସହିତ ପତଳା ଝୋଳ। ମାନେ ଝୋଳର ଟେକ୍ସଚରଟା ଏତେ ମୋଟା ନାହିଁ, ପତଳା ଅଛି। ତ ବହୁତ ଅଏଲି ଅଏଲି ଦେଖାଯାଉଛି ମୋତେ କାହିଁ ଲାଗୁଛି। ତ ଦେଖିବା, ଖାଇକି ଦେଖିନେବା ୟାର ଟେଷ୍ଟଟା। ତ ଏଇଭଳିଆ ଚର୍ବିଟା ଟିକେ ରଖିଦେବା। ଆହା, ବାଗେଇକି ଢାଳିଦେବା। ଭାଇ, ମଟନ ଝୋଳଟା ଘାଣ୍ଟିକି ଆଣିନାହାନ୍ତି? ଉପରୁ ଉପରୁ ଆସିଛି ଭାରି। ହଁ, ଆଚ୍ଛା। ତ ଏଇଭଳିଆ ପତଳା ଝୋଳ କରିବା। ଧନ୍ୟବାଦ। ତ ଦେଖନ୍ତୁ କେତେ ବଡ଼ ଆଳୁ ଦିଆହେଇଛି। ଲୋକ କେହି ଆସିନାହାନ୍ତି। ଲୋକ ଆସୁଛନ୍ତି କେତେବେଳେ? 12:30 ବେଳକୁ ନାଇଁ ନା 12:30, 1 ହେଇଯାଉଛି? 12ଟା, 12:30 ବେଳକୁ ଭିଡ଼ ହେଇଯାଉଛି ନାଇଁ? ଅଲରେଡ଼ି 12ଟା ବାଜିଗଲାଣି, ଭିଡ଼ ହେଇଯିବ। ମୁଁ ତ କହିସାରିଛି, ମୁଁ ଜଲ୍ଦି ପଳେଇ ଆସିଛି। ଫାଙ୍କାରେ ଫାଙ୍କାରେ ଖାଇକି ବ୍ଲଗ୍ କରିକି ପଳେଇବା। ଆଉ
ଆଚ୍ଛା, ଠିକ୍ ଅଛି, ମୁଁ ଯାଉଛି।
ଏଇଭଳିଆ ରହିଲା ଝୋଳ। ମଟନ୍ ଗରମ ଅଛି, ଟିକେ କାଢ଼ିଦେବା। ଆଉ ଟିକେ ନେଇଛି ଏମିତି।
ହଉ ହଉ, ଠିକ୍ ଅଛି।
ଚଳିବ, ଠିକ୍ଠାକ୍ ଅଛି, ବଟ୍ ମୋତେ ଟିକେ ଅଏଲି ଟିକେ ଅଧିକ ଲାଗୁଛି। ଅଏଲିନେସ୍ଟା ଟିକେ ଅଧିକ ରହିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମଟନ୍ଟା ବଢ଼ିଆ ସିଝିଛି। ଦେଖନ୍ତୁ, ବହୁତ ଗରମ ଅଛି, ମାନେ ଭଲ ସିଝିଛି କହିବାକୁ ଗଲେ। ଏଇଭଳିଆ ରହିଛି ୟାଙ୍କର ପିସ୍। ମାନେ ମଟନ୍ ଯେତିକି ସିଝିବା କଥା ପୁରା ପରଫେକ୍ଟ ସିଝିଛି। ବେଶୀ ସିଝିଗଲେ ଭଲ ଲାଗିବନି, ବେଶୀ ଟାଣ ଥିଲେ ବି ଭିଡ଼ିବାକୁ ପଡ଼ିବ, ଇରିଟେଟ୍ ଲାଗିବ। ଯେତିକି ସିଝିବା କଥା ପରଫେକ୍ଟ ସିଝିଛି। ତ ଏଇଭଳିଆ ଧରିବେ। ମଟନ୍ ବେଶୀ ସ୍ପାଇସି ନାହିଁ, ମାନେ ରାଗ ନାହିଁ, ନର୍ମାଲ୍ ଅଛି। ଛୋଟ ଛୁଆମାନେ ବି ଖାଇପାରିବେ।
ଆଉଛି କହିଲା ମୁଁ।
ମସଲା ମସଲା ଲାଗୁନି। ଆପଣ ଝୋଳର ଟେକ୍ସଚର୍ ଦେଖି ଜାଣିପାରୁଥିବେ, କମ୍ ମସଲା, ପତଳା ଝୋଳ। ସୋ ଫାଇନାଲି ମଟନ୍ ଖାଇବା ସରିଗଲା। ଆଉ ମଟନ୍ର ପ୍ରାଇସ୍ ଆଜ୍ ୟୁଜୁଆଲ୍ ଯେମିତି କହିଥିଲେ 220 ଟଙ୍କା ନେଲେ। ମୋତେ କାହିଁ ଠିକ୍ଠାକ୍ ଲାଗିଲାନି ମଟନ୍ର ଟେଷ୍ଟ। ହଁ, ମାନୁଛି, ମୁଁ କହିଛି ଯେ ମଟନ୍ ପରଫେକ୍ଟ ସିଝିଥିଲା, that's true. Mutton perfect actually ସିଝିଥିଲା। Mutton ପତଳା ଝୋଳ ବି ଥିଲା, ବେଶୀ ମସଲା ଲାଗୁନଥିଲା, ବଟ୍ ମଟନ୍ ଟେଷ୍ଟ ନଥିଲା। 220 ଟଙ୍କାରେ ମଟନ୍ ମୋତେ କାହିଁ ଠିକ୍ଠାକ୍ ଲାଗିଲାନି, କାହିଁକିନା ୟାଠୁ ଭଲ ରକମରେ ମଟନ୍ର ଟେଷ୍ଟ ଅଲଗା ଜାଗାରେ 220 ଟଙ୍କାରେ ମିଳିଯିବ। ଦେନ୍ ମୋର ପର୍ସନାଲ୍ ଭ୍ୟୁ, ମାନେ ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ କହିବାକୁ ଚାହୁଁଛି ଯେ, ମାନେ କହିବାକୁ ଚାହୁଁଛି କ'ଣ, ମୁଁ ରେକମେଣ୍ଡ କରିବିନି ଆପଣ 220 ଟଙ୍କା ଦେଇକି ଏଇ ଜାଗାରେ ଆସିକି ମଟନ୍ ଖାଆନ୍ତୁ, କାହିଁକିନା ୟାଠୁ ଭଲ ମଟନ୍ ଆପଣ ଅଲଗା ଜାଗାରେ ପାଇପାରିବେ। ହଁ, ଯଦି ଆପଣ ମଟନ୍ ଲଭର୍ ଅଛନ୍ତି, then definitely you can give it a try. ଆପଣ ଗୋଟେ ଟ୍ରାଏ ନେଇପାରିବେ, ସେମିତି କିଛି ନାହିଁ। କିନ୍ତୁ ମୁଁ ପର୍ସନାଲି କହିବିନି ଯେ ମଟନ୍ ଆସିକି ଏଇଠି ଖାଆନ୍ତୁ, ଭଲ ଅଛି, ଏ ସେ ନାହିଁ। ମଟନ୍ ସିଝିଥିଲା, ପତଳା ଝୋଳ ଥିଲା, ବଟ୍ ଟେଷ୍ଟଲେସ୍ ଥିଲା। ଆଉ ଗୋଟେ କଥା କ'ଣ ମ, ଯଦି ଆପଣମାନଙ୍କ ଭିତରୁ କେଉଁମାନେ ବି ମଟନ୍ ଆସିକି ଏ ଜାଗାରେ ଖାଇଛନ୍ତି, ମଟନ୍ ଆପଣଙ୍କୁ କେମିତି ଲାଗିଛି, ଡେଫିନେଟଲି ମୋ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ ମଟନ୍ କେମିତି ଆପଣଙ୍କୁ ଲାଗିଥିଲା। ଆଉ ଯଦି କେଉଁମାନେ ଖାଇନାହାନ୍ତି, ଡେଫିନେଟଲି ଆପଣ ଗୋଟେ ଟ୍ରାଏ ନେଇପାରିବେ, ବଟ୍ ମୁଁ ରେକମେଣ୍ଡ କରୁନାହିଁ। ଆଉ ଯଦି ରେଟିଂ ଦେବାର କଥା ଆସୁଛି, ଦେନ୍ ମୁଁ ଦେବି ଜମାରୁ 5, only 5 out of 10। ଠିକ୍ ଅଛି, ଭିଡ଼ିଓଟି ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଭଲ ଲାଗିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ fresh episode. Till then, bye bye, take care, stay safe guys.